ସମୁଦି, ହଠାତ୍ ଆମକୁ ଡାକିଲେ?
ତମ ପୁଅ ମୋ ଝିଅକୁ ଭଲ ପାଉଛି।
ଆଜ୍ଞା।
ମୁଁ ବି ଜଣକୁ ଭଲ ପାଉଛି।
କାହାକୁ?
ମୋଦିଙ୍କୁ। ଆଉ ଯିଏ ମୋଦିଙ୍କ କଥା ନ ମାନିବ, ମୁଁ ତାକୁ ମୋ ଝିଅର ହାତ ଦେବି ନାହିଁ।
ମାନିବି ଆଜ୍ଞା, ମାନିବି।
ମୋଦିଜୀ କହିଛନ୍ତି ଗୋଟେ ବର୍ଷ ପର୍ଯ୍ୟନ୍ତ ସୁନା କିଣିବା ବନ୍ଦ।
10 ବର୍ଷ ହେଲା ସୁନା କିଣିନାହାନ୍ତି।
କଣ?
ନାଇଁ, ବାପା କହୁଛନ୍ତି ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବି ଆଜ୍ଞା ସୁନା କିଣିବୁନି।
ଗୋଟେ ବର୍ଷ ପର୍ଯ୍ୟନ୍ତ ଫରେନ୍ ଟ୍ରିପ୍ ବି ମଧ୍ୟ ବନ୍ଦ।
ମୁଁ ଭାବିଥିଲି ଆପଣଙ୍କୁ ଝିଅକୁ ନେଇ ଟିକେ ପ୍ୟାରିସ୍ ବୁଲି ଆସିବି ବୋଲି।
ପୁରୀ ଯିବାକୁ ପଇସା ନାହିଁ, ପ୍ୟାରିସ୍।
ପେଟ୍ରୋଲ ମିଳୁନାହିଁ, କାର ଚଲେଇକି ଜମା ପେଟ୍ରୋଲ ୱେଷ୍ଟେଜ କରିବ ନାହିଁ।
ଆଜ୍ଞା।
କାର? ଆମର ତ ବାଇକ୍ ନାହିଁ, ଆମେ ମୋ ବସରୁ ଛିଡ଼ା ହେଇକି ଆଇଛୁ।
ତମେ କ'ଣ ମୋ ବାହାଘର ଭାଙ୍ଗିଦେବ କହୁଛ ନା କ'ଣ?
ଖାଇବାରେ ତେଲ ପୁରା କମ୍, ସେଥିପାଇଁ ମଟନ ଜମା ଘରକୁ ଆସିବ ନାହିଁ।
ଆଜ୍ଞା।
ଆମେ ତ କେବଳ ବାହାଘରରେ ମଟନ ଖାଆନ୍ତି।
ବ୍ରାଣ୍ଡେଡ ଡ୍ରେସ୍ କିଣିବା ପୁରା ବନ୍ଦ।
ଆଜ୍ଞା।
ଏଇଟା ଜଣା ପଡୁଛି ପୁରା ବ୍ରାଣ୍ଡେଡ ଡ୍ରେସ୍ ଭଳି।
ଆଜ୍ଞା, ଏଇଟା ବ୍ରାଣ୍ଡେଡ ଡ୍ରେସ୍, କିନ୍ତୁ ଏଇଟା ଅଫର ଚାଲିଛି ବୋଲି ଅନଲାଇନରେ ବହୁତ କମ୍ ପଇସା। ମୁଁ ଏଠି ଲିଙ୍କ ଟ୍ୟାଗ୍ କରିଦେଇଛି, ଆପଣ ବି କିଣିପାରିବେ, ବହୁତ କମ୍ ପଇସା।
ବାହାଘରରେ ଡିଜେ ଆଉ ମଦ ପୁରା ବନ୍ଦ।
ଏଇ, ତୁ ପା ମନ୍ଦିରରେ ବାହା ହେବାକୁ ଲୋନ୍ କରୁଛୁ, ଇଏ କହୁଛନ୍ତି ଡିଜେ ମଦ।
ତମକୁ ବାହାଘର ଜମା ଡାକିବିନି। ଆଜ୍ଞା, କରିବିନି ଆଜ୍ଞା, କରିବିନି।
ସାବାସ, ତମେ ଜଣେ ଦେଶଭକ୍ତ।
ସମଧି, ସବୁ ଗରିବ ଜଣେ ଜଣେ ଦେଶଭକ୍ତ।
ଗରିବ? ତମ ପୁଅ ପା କହିଲା ତମର କ'ଣ 60 ଖଣ୍ଡ ବସ୍ ଚାଲିଛି।
ଆବେ, ବସରେ ବସିବା ପାଇଁ ମୋତେ ସିଟ୍ ଖଣ୍ଡ ମିଳେ ନା, ଆଉ ତୁ କହିଦେଇଛୁ ଆମର 60 ଖଣ୍ଡ ବସ୍।